ପୁଣି ଥରେ ଲଜ୍ଜା। ଦିନକୁ ଦିନ ନାବାଳିକାଙ୍କ ପ୍ରତି ଅସଦାଚରଣ ଆଉ ଦୁଷ୍କର୍ମ ଥମିବାର ନାଁ ଧରୁନି। ମଣିଷ ଭୁଲି ଯାଉଛି ନିଜର ହିତାହିତ ଜ୍ଞାନ। ଏମିତି ଏକ ଲଜ୍ଜାଜନକ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅନ୍ତର୍ଗତ ଚୋରମୁହାଁ ଗ୍ରାମରେ। ସୂଚନା ଥାଉ କି, ଚୋରମୁହାଁ ଗ୍ରାମର ସୁଲତା ଦେଉରୀଙ୍କ ଝିଅ ଦୋକାନକୁ ସଉଦା ଆଣିବାକୁ ଯାଇଥିବା ବେଳେ ଦୋକାନୀ ଶେଖ ସିକନ୍ଦର ନାମକ ଜଣେ ବ୍ୟକ୍ତି କେହି ନଥିବାର ସୁଯୋଗ ନେଇ ଦୋକାନ ଭିତରକୁ ଟାଣି ନେଇ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲା। ଏହାପରେ ଅଭିଯୁକ୍ତ ସୈତାନ ପିଶାଚ କାହାରିକୁ କିଛି ନ କହିବାକୁ ନାବାଳିକାକୁ ଧମକ ମଧ୍ୟ ଦେଇଥିଲା ଆଉ କହିଥିଲା, ଯଦି ଏ ବିଷୟରେ ଘରେ କହିବୁ, ତତେ ମୁଁ ଜୀବନରୁ ମାରିଦେବି। ଏହି ଘଟଣା ପରେ ନାବାଳିକା ଜଣକ ଜୀବନ ବିକଳରେ କାନ୍ଦି କାନ୍ଦି ଘରକୁ ଦୌଡ଼ି ପଳାଇଥିଲେ। ଆଉ ବାପା ମାଆଙ୍କୁ ଜଣାଇବା ପରେ ନାବାଳିକାଙ୍କ ମା ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ଧର୍ମଶାଳା ପୋଲିସ ଅଭିଯୁକ୍ତ ନରପିଶାଚକୁ ଗିରଫ କରି ଆଜି ଡାକ୍ତରୀ ମାଇନା ପରେ କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଛି। ଅପରପକ୍ଷରେ ପୀଡ଼ିତାଙ୍କ ମା କହିବା ମୁତାବକ, ଥାନାରେ ଲିଖିତ ଅଭିଯୋଗ ପରେ କିଛି ଅସାଧୁ ମୁସଲିମ ସମ୍ପ୍ରଦାୟର ଲୋକ ଏହାକୁ ସମାଧାନ କରିଦେବା ପାଇଁ ଆଉ କିଛି ପଇସା ନେଇ ପ୍ରଲୋଭନ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ଆଉ କେସ୍ କଲେ କିଛି ଲାଭ ହେବ ନାହିଁ ବୋଲି ଧମକ ମଧ୍ୟ ଦେଇଛନ୍ତି ପୀଡ଼ିତାଙ୍କ ମାଆଙ୍କୁ। ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ୍।